ଧାର୍ମିକ ପୀଠସ୍ଥଳ ସଂକ୍ରାନ୍ତ ବିବାଦ ମାମଲା। ଦେଶରେ ମୁସଲିମମାନଙ୍କ ପୀଠଗୁଡିକ ଉପରେ ହିନ୍ଦୁମାନଙ୍କ ଅଧିକାର ସାବ୍ୟସ୍ତ ପ୍ରସଙ୍ଗରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଏନେଇ ଆଗତ କେତେକ ପିଟିସନର ହେବ ଶୁଣାଣି। ହିନ୍ଦୁ ପକ୍ଷର ଦାବି ହେଉଛି, ମୋଗଲ ରାଜତ୍ୱ ସମୟରେ ଅନେକ ମନ୍ଦିରକୁ ଭାଙ୍ଗି ସେଠାରେ ମସଜିଦ୍ ନିର୍ମିତ ହୋଇଥିଲା। ଏହାସହ ଧାର୍ମିକ ପୀଠସ୍ଥଳୀ ଆଇନକୁ ନିମ୍ନକୋର୍ଟ ଅବମାନନା କରୁଥିବା ନେଇ ବି ପିଟିସନରେ ଉଲ୍ଲେଖ ରହିଛି। ଏହି ଆଇନରେ ସ୍ୱାଧୀନତା ପରେ କୌଣସି ପୀଠସ୍ଥଳୀକୁ ଅନ୍ୟ ରୂପ ଦିଆଯିବା ଉପରେ କଟକଣା ଲଗାଯାଇଛି। ଏହି ଆଇନକୁ ରଦ୍ଦ କରିବା ଲାଗି ହୋଇଥିବା ଆବେଦନକୁ ସିଜେଆଇ ସଞ୍ଜୀବ ଖନ୍ନା, ଜଷ୍ଟିସ୍ ସଞ୍ଜୟ କୁମାର ଓ ଜଷ୍ଟିସ୍ କେଭି ବିଶ୍ୱନାଥନ ମାମଲାର ଶୁଣାଣି କରିବେ। ପୂର୍ବରୁ ଅଯୋଧ୍ୟା ବିବାଦର ରାୟ ଦେବା ବେଳେ ଏହି ଆଇନକୁ ଯଥାର୍ଥ କହିଥିଲେ 5 ଜଣିଆ ଖଣ୍ଡପୀଠ। ସମ୍ବିଧାନର ମୂଳ ଲକ୍ଷ୍ୟ ରକ୍ଷା ଦିଗରେ ଏହି ଆଇନ ଉଦ୍ଦିଷ୍ଟ ବୋଲି ଖଣ୍ଡପୀଠ କହିଥିଲେ। ଇତିହାସକୁ ପରିବର୍ତ୍ତନ କରିବା ଲାଗି କାହାର ଅଧିକାର ନାହିଁ ବୋଲି କହିଥିଲେ ଖଣ୍ଡପୀଠ। ଅଯୋଧ୍ୟା ରାୟ ପରେ ଏହି ଆଇନ ବିରୁଦ୍ଧରେ ସୁପ୍ରିମକୋର୍ଟରେ ବହୁ ପିଟିସନ ଦାୟର ହୋଇଥିଲା। ବିଜେପିର ଅଶ୍ୱିନୀ ଉପାଧ୍ୟାୟ, ସୁବ୍ରମଣ୍ୟମ ସ୍ୱାମୀ ଓ ଅନ୍ୟ ହିନ୍ଦୁ ସଂଗଠନ ପକ୍ଷରୁ ଏହି ପିଟିସନ ଦାୟର ହୋଇଛି। କାଶୀ, ମଥୁରା, ଜ୍ଞାନବ୍ୟାପୀ, ସମ୍ଭଲର ସାହି ଜାମା ମସଜିଦ୍, ଆଜମେରର ସୁଫି ସାଧୁ ଖ୍ୱାଜା ମଇନୁଦ୍ଦିନ ଚିସ୍ତି ମସଜିଦକୁ ନେଇ ବିବାଦ ଚାଲିଥିବା ବେଳେ ସୁପ୍ରିମକୋର୍ଟଙ୍କ ରାୟ ଉପରେ ରହିଛି ସାରା ଦେଶର ନଜର।